ବେଆଇନ ଭାବେ ଚାଲିଛି କ୍ରସର ୟୁନିଟ୍। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଆମ୍ବଡହରା ପଥର ଖଣିର ଲିଜ୍ ଅବଧି ସରିଥିଲେ ମଧ୍ୟ ଲିଜ୍ଧାରୀ ଏଠାରୁ କ୍ରସର ଉଠାଉନଥିବା ଅଭିଯୋଗ ହୋଇଛି। 15 ଏକରର ଏହି ଜାଗାକୁ ମେସର୍ସ ଫର୍ଜୁନ୍ ଆସୋସିଏଟ୍ ନାମକ ଘରୋଇ ସଂସ୍ଥାକୁ 2015ରେ ଲିଜ୍ ସୂତ୍ରରେ ପ୍ରଦାନ କରାଯାଇଥିଲା। ମାଇନିଂ ପ୍ଲାନ୍ ଓ ପରିବେଶ ମଞ୍ଜୁରୀରେ ବିଳମ୍ବ କାରଣରୁ ଏଠାରେ ଖଣି କାର୍ଯ୍ୟ ବିଳମ୍ବ ହୋଇଥିଲା। ପରେ ଏଠାରେ କ୍ରସର ୟୁନିଟ୍ ସ୍ଥାପନ କରି ଲିଜ୍ଧାରୀ ପାଖାପାଖି 150 ଫୁଟ ଗଭୀରର ଏକ ପଥର ଖଣି କରି କୋଟି କୋଟି ଟଙ୍କାର ପଥର ବାହାର କରିଛନ୍ତି। କିନ୍ତୁ ଲିଜ୍ ଅବଧି 2021 ଫେବୃଆରୀ 5ରେ ସରିଥିଲେ ବି ଲିଜ୍ଧାରୀ ଏଠାରୁ କ୍ରସର ଅନ୍ୟତ୍ର ସ୍ଥାନାନ୍ତର କରିନଥିବା ଅଭିଯୋଗ ହୋଇଛି। ଏମିତିକି ବନ୍ୟଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା 150 ଫୁଟ ଗଭୀରର ପଥର ଖଣିକୁ ପୋତିବାର ବ୍ୟବସ୍ଥା ବି କରାଯାଉନି। ଅନ୍ୟପକ୍ଷରେ ଲିଜ୍ ସରିବା ପରେ ମଧ୍ୟ ଏଠାରେ କିଛିଦିନ ପର୍ଯ୍ୟନ୍ତ ଖଣି କାର୍ଯ୍ୟ ଏବଂ କ୍ରସର ଚାଲୁଥିଲା ବୋଲି ସ୍ଥାନୀୟ ଲୋକ କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏଠାରେ ଗୋଟିଏ କ୍ରସର ୟୁନିଟ୍ କାର୍ଯ୍ୟ କରିବାକୁ ଅନୁମତି ଥିବାବେଳେ ଏହି ଘରୋଇ ସଂସ୍ଥା ଦୁଇଟି ମୋବାଇଲ କ୍ରସର ସହ ତିନୋଟି କ୍ରସର ଚଳାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବାଂଶପାଳ ତହସିଲଦାର ସପନ କୁମାର ସାହୁ କହିଛନ୍ତି, ଲିଜ୍ ଅବଧି ସରିଛି ଏବଂ ଲିଜ୍ଧାରୀଙ୍କୁ ଏଠାରୁ ଶୀଘ୍ର ସମସ୍ତ ଜିନିଷପତ୍ର ନେବାକୁ ନୋଟିସ୍ କରାଯାଇଛି, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା, ପରିପୂର୍ଣ୍ଣ ବିପଦ। ଏଠି ଗାଈ ପଡ଼ିନେ ମରିବେ, ମଣିଷ ପଡ଼ିନେ ମରିବେ, ଛେଳି ପଡ଼ିନେ ମରିବେ, ଯିଏ ପଡ଼ିନେ ମରିବେ। ସିଏ ତ କହିଲା ଉପରେ ଉପରେ ମାଲଟା ନେବି ବୋଲି କହିଲେ, ଆଉ ଏତେ ଗାତ କରିବ ବୋଲି କିଏ ଜାଣିଛି? ହେଲେ ଘର କରିଦେମୁ, ତୁମର ପାଣି ସୁବିଧା ସବୁ ସୁବିଧା ବୋଇଲେ, କିଛି ନାହିଁ। ତା କରିସାରିଲା ପରେ।
କିଛି କ୍ରସର ନାହିଁ। ସେ ମୋବାଇଲ କ୍ରସର ପକେଇଥିଲା ବା ତାର ଗୋଟେ କ୍ରସର ପାଇଁ ଅନୁମତି। ଏତେ କଣ ହେଇଛି କି ତାର ଆର କ୍ରସରଟା କଣ ଖରାପ ଥିଲା। ଗୋଟେ କ୍ରସର ଫଙ୍କସନ କରୁଥିଲା, ଅନ୍ୟ ଯୋଉଟା ଖରାପ ଥିଲା ସେଟାକୁ ସେ ଠିକ କରିବ ବୋଲି କରିନଥିଲା। ଆଉ କଣ?
ତ ସାର୍ ସେଇଟା
ନୋଟିସ୍ କରିସାରିଲେଣି।